ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ କପ୍ତିପଦା ବ୍ଲକରେ ଅନେକ ଗାଁ ବିଦ୍ୟୁତ୍ ହେବାରୁ ବଞ୍ଚିତ। ବିଭିନ୍ନ ନିର୍ବାଚନ ସମୟରେ ରାଜନେତାମାନେ ଏଠାକାର ବିଦ୍ୟୁତ୍କରଣକୁ ପ୍ରାଧାନ୍ୟ ଦେଇ ନିର୍ବାଚନ ବୈତରଣୀ ପାର ହୋଇଯାଆନ୍ତି ସତ, ହେଲେ ପରେ ଭୁଲିଯାଆନ୍ତି। ସୁଖର କଥା, ଗତ 29 ତାରିଖରୁ ପଦ୍ମପୋଖରୀ ପଞ୍ଚାୟତ ଧପଡ଼ା ରାଜସ୍ୱ ଗ୍ରାମର 5 ନମ୍ବର ୱାର୍ଡ ଧାନସାହିର ଜଳିଛି ବିଦ୍ୟୁତ୍ ଆଲୁଅ। ଗ୍ରାମର 55ଟି ପରିବାରଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପରେ ଉକ୍ତ ଅଞ୍ଚଳର ଜନସାଧାରଣଙ୍କ ଖୁସି କହିଲେ ନ ସରେ। ଅନ୍ଧାରକୁ ଚିରସାଥୀ କରିଥିବା ଉକ୍ତ ଗ୍ରାମର ଜନସାଧାରଣ ବିଜୁଳି ଆଲୁଅ ଦେଖିବା ପରେ ଆବାଳ ବୃଦ୍ଧା ବନିତାଙ୍କ ମନରେ ଭରି ଦେଇଛି ନୂତନ ଉନ୍ମାଦନା। ସନ୍ଧ୍ୟାଠାରୁ ତାତି କବାଟ ପଡ଼ିଯାଉଥିବା ପରିବାରମାନଙ୍କରେ ବିଜୁଳି ସେବା ପାଇବା ପରେ ପିଲାମାନେ ପାଠପଢ଼ାରେ ମନୋନିବେଶ କରିପାରିବେ। ଗାଁର ଜୀବନ ଜୀବିକା କୁହାଯାଉଥିବା ପ୍ରମୁଖ ରୋଜଗାର ଖଲିପତ୍ର ସିଲେଇ କରିବାକୁ ସମୟ ପାଇ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିପାରିବେ। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ସେକ୍ସନ ମ୍ୟାନେଜର ଟିକେ ନାଗେଶ, ପ୍ରକଳ୍ପ ଇଞ୍ଜିନିୟର ଦେବରାଜ ବାରିକ, ଭୀରୁ କୁମାର ବିଜହାଂସଦା ଗ୍ରାମରେ ପହଞ୍ଚି ଏହି ବିଦ୍ୟୁତ୍ ସେବାର ଶୁଭାରମ୍ଭ କରିଥିଲେ।
ଗ୍ରାମ ଏଇଠି ପାଖାପାଖି 37ଟି ଘର ତାଙ୍କର ଇଲେକ୍ଟ୍ରିଫିକେସନ୍ ହେଇନଥିଲା, ଯେଉଁଟାକି ଆମର ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସାଏଙ୍କ ପାଖରେ ସେମାନେ ଆବେଦନ କରିଥିଲେ। ତାକୁ ଆଗଭର ହେଇ ଜିଲ୍ଲାପାଳ ସାର୍ ଆମର ଟାଟା ପାୱାର ଚିଫ୍ ଇଞ୍ଜିନିୟର, ତାଙ୍କର superintending engineer, executive engineer, total ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କି ପାଖାପାଖି ମାତ୍ର ଦେଢ଼ ମାସ ଭିତରେ ଏ ଗାଁକୁ ବିଦ୍ୟୁତୀକରଣ ହେଇସାରିଛି। 37ଟି ଘର ଯାକ ସମସ୍ତେ କନେକ୍ସନ୍ ପାଇସାରିଛନ୍ତି। ଏଇଟା ହେଲା ବହୁତ ଖୁସିର କଥା। ଏଇ ଗ୍ରାମାଞ୍ଚଳର ଯେଉଁ ଲୋକ ବାସିନ୍ଦା ଏଇଠିକାର ବହୁତ, ତାଙ୍କ ମନରେ ଗୋଟେ ଖୁସିର ଲହର ଅଛି। ଏ ଶ୍ରେୟ ପ୍ରଥମତଃ ସର୍ବୋପରି ଆମର ଜିଲ୍ଲାପାଳ ସାର୍ଙ୍କୁ ଯାଉଛି। ଆଉ ଆଗାମୀ ଦିନରେ ଏଇ ଯେଉଁ ଗ୍ରାମାଞ୍ଚଳମାନଙ୍କରେ ଯେଉଁ ମୌଳିକ ସୁବିଧା ଅଛି, ଜିଲ୍ଲାପାଳ ସାର୍ ବହୁତ ଏଥିପାଇଁ ସଚେତନ ଅଛନ୍ତି। ସେମାନଙ୍କ ଦୁଃଖରେ ଦୁଃଖୀ ହେବା, ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରଶାସନକୁ ନିଶ୍ଚୟ ସେ ତ୍ୱରାନ୍ୱିତ କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ମୁଁ ବି ମଧ୍ୟ ଉପଖଣ୍ଡ ସ୍ତରୀୟ ଉପଜିଲ୍ଲାପାଳ ହିସାବରେ ମୁଁ ସେ ମାନେ ଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଇଠିକାର ଯେଉଁ ଶରତ ବିକାଶ ମଞ୍ଚ ବା ଏଇ ଲୋକାଲ ଲିଡରସିପ୍, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇଭଳିଆ ସେମାନଙ୍କର ଯେଉଁ ମୌଳିକ ସୁବିଧାରୁ ଯେଉଁ ଗ୍ରାମାଞ୍ଚଳର ବାସିନ୍ଦାମାନେ ବଞ୍ଚିତ ରହିଛନ୍ତି, ଆମ ନଜରକୁ ଆଣୁଛନ୍ତି। ତାଙ୍କୁ ଆଗାମୀ ଦିନରେ ଆଉ ଯଦି କିଛି କେହି ଅବହେଳାର ଶିକାର ହେଇଛନ୍ତି, ସରକାରୀ ସୁବିଧା, ମୌଳିକ ସୁବିଧା ପାଇନାହାନ୍ତି, ନିଶ୍ଚୟ ଆଗାମୀ ଦିନରେ ସହଯୋଗର ହାତ ଆମେ ବଢ଼େଇବା। ଆଉ ସେମାନଙ୍କର ଏଇଟା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ, ନିଶ୍ଚୟ ଏଟାକୁ ସମ୍ପୂର୍ଣ୍ଣ କରିବା। ଧନ୍ୟବାଦ।
ମୟୂରଭଞ୍ଜ କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।